ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ପଦ୍ମ ଫୁଲ କେଡ଼େ କେଡ଼େ ବନ୍ଧୁମାନେ ତାର ଥିଲେ, କିନ୍ତୁ ବିପଦ ପଡ଼ିଲା ବେଳେ କେହି ତା ସାଥ ଦେଲେନି। ଦେଖନ୍ତୁ, ନା ନାରାୟଣ, ନା ଲକ୍ଷ୍ମୀ, ନା ବ୍ରହ୍ମା, ନା ସୂର୍ଯ୍ୟ, କେହି ତା ସାଥ ଦେଲେନି। ପୋଡ଼ିଗଲା ପଦ୍ମଫୁଲ। ସାମାନ୍ୟ କାକର ପଡ଼ିଲା, ପଦ୍ମଫୁଲ ପୋଡ଼ିଗଲା। ଏ ବାପା ମା ମାନେ ଯଦି ନିଜର ବଡ଼ ବଡ଼ ବନ୍ଧୁମାନେ ଅଛନ୍ତି ବୋଲି ଗର୍ବ କରୁଥାନ୍ତି, ମନେ ରଖିବେ ଆଜ୍ଞା, ଯେତେବେଳେ ବିପଦ ଆପଣଙ୍କ କପାଳରେ ଯେଉଁଟା ଲେଖା ହେଇଛି, ଆପଣଙ୍କୁ କେହି ବି ବଞ୍ଚେଇ ପାରିବେନି। ଯେତେବେଳେ ସେ ସମୟ ଆସିବ, କେହି ଅଟକେଇ ପାରିବେନି। ମନେ ରଖିବେ ଆଜ୍ଞା, କେହି ରଖି ନପାରିଲେ ସେକାଳେ, କଲା ଭୋଗ ଯାହା ଥିଲା କପାଳେ। ବାପା ମା, ତେଣୁ ଆମ ଭାଗ୍ୟରେ ଯାହା ଲେଖା ଅଛି ଆମେ ତାକୁ ହିଁ ଭୋଗିବା। ଆଉ ତା ପାଇଁ ଆମେ କେବେ ହେଲେ ଅସନ୍ତୁଷ୍ଟ ହେବାନି। ଆମେ ଭାବିବାନି, ଆରେ ତା ଭାଗ୍ୟଟା ତ ଏତେ ଭଲ, ମୋ ଭାଗ୍ୟଟା କାହିଁକି ଏଇଆ, ସିଏ ତ ସୁଖରେ ଅଛି, ମୁଁ କାହିଁ ଦୁଃଖ ପାଉଛି। ଏ ବାପା ମା, ପୂର୍ବାର୍ଜିତମ ଯଦା ଧର୍ମ, ପୂର୍ବାର୍ଜିତମ ଯଦା କର୍ମ, ପୂର୍ବାର୍ଜିତମ ଯଦା ବିଦ୍ୟା, ଅଗ୍ରେ ଧାବତି ଧାବତି। ଆମେ ପୂର୍ବ ଜନ୍ମରେ ସେମିତି କର୍ମ କରିଛନ୍ତି, ଆମ କପାଳରେ ଲେଖା ହେଇଛି ଏତିକି ଦୁଃଖ ଆମେ ପାଇବା। ଖୋଜିଲେ କେଉଁଠୁ ମିଳିବ? ଆମେ ଦୁଃଖ ପାଉଛନ୍ତି ବୋଲି ଆଉ ଜଣେ ସୁଖ ପାଉଛି, ଆମେ ତାଙ୍କ ସୁଖ ଦେଖିକି ହିଂସା କରିବା ଉଚିତ ନୁହଁ। କାରଣ ସିଏ ପୂର୍ବ ଜନ୍ମରେ କିଛି ଭଲ କାମ କରିଛନ୍ତି, ଏ ଜନ୍ମରେ ସୁଖ ପାଉଛନ୍ତି। କିନ୍ତୁ ମୋର ପୂର୍ବ ଜନ୍ମର ସଂସ୍କାର ନାହିଁ, ଏ ଜନ୍ମରେ ତାକୁ କରିବାକୁ ପଡ଼ିବ ଆମକୁ। ହଁ, ଆଉ ଏ ଜନ୍ମରେ ଯଦି କିଛି ମହତ କାର୍ଯ୍ୟ, ଭଲ କାର୍ଯ୍ୟ, କିଛି ସମାଜର ମଙ୍ଗଳ ପାଇଁ କିଛି କାର୍ଯ୍ୟ ଆମେ କାୟ ମନବାକ୍ୟରେ କରିଥାନ୍ତି ନା, ଆସନ୍ତା ଜନ୍ମରେ ଆମେ ମଧ୍ୟ ସୁଖୀ ହେଇପାରିବା। ଏ ବାପା ମା, କେହି ଆପଣଙ୍କୁ ସାଥ ଦେବେନି ବିପଦ ଯେତେବେଳେ ଆସିବ। ପଦ୍ମ କପାଳରେ ବିପଦ ଆସିଲା, କେହି ସାଥ ଦେଲେ? ଜନକନନ୍ଦିନୀ ସୀତାଙ୍କ କପାଳରେ ବିପଦ ଆସିଲା, କେହି ସାଥ ଦେଲେ? ଭାଗ୍ୟରେ ଅଛି, ଘଟିବ। ଭାଗ୍ୟକୁ କେବେ ଦୋଷ ଦେବେନି। ଭାଗ୍ୟଟା କର୍ମ ଅନୁସାରେ ଗାର କଟା ହେଇଥାଏ। ପୂର୍ବ ଜନ୍ମର ନିର୍ଦ୍ଧାରିତ କର୍ମ ଅନୁସାରେ ଏ ଜନ୍ମରେ ଭାଗ୍ୟ ରେଖା କଟା ଯାଇଥାଏ। ତେଣୁ ଏଥିରେ ଭାଗ୍ୟର ବା ଦୋଷ କ'ଣ? ସବୁ ଦୋଷ ହେଉଛି ମୋ କର୍ମର। ତେଣୁ ଏ ଜନ୍ମରେ ନିଜର କର୍ମକୁ ସୁଧାରି ନିଅନ୍ତୁ, ଆସନ୍ତା ଜନ୍ମ ଆପଣଙ୍କ ପାଇଁ ମଙ୍ଗଳମୟ ହେଇ ଉଠିବ। ପାଳନ କଲେ ମଙ୍ଗଳ ହେବ।